କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଓ ଗରଦପୁର ବ୍ଲକର ଅନେକ ଚାଷୀ ଝୋଟ ଚାଷ ଉପରେ ନିର୍ଭର କରନ୍ତି। ଦିନକୁ ଦିନ ସେମାନଙ୍କର ଅବସ୍ଥା ଶୋଚନୀୟ ହୋଇପଡୁଛି। ଏହି ଦୁଇ ବ୍ଲକର ଝୋଟ ଚାଷୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ଜମିରେ ଅନ୍ୟ କୌଣସି ଭଲ ଫସଲ ହେଉନଥିବାରୁ ନଳିତା ଚାଷ କଲେ ଜମିର ଉର୍ବରତା ବଢ଼ିବ ବୋଲି କୃଷି ଅଧିକାରୀ ପରାମର୍ଶ ଦେଇଥିଲେ।
ନଳିତା ଗଛର ପତ୍ର ଓ ଚେର ଦ୍ୱାରା ଉର୍ବରତା ବଢ଼ିଥାଏ, କିନ୍ତୁ ଝୋଟ ଚାଷୀଙ୍କୁ ଏଥିପାଇଁ ଆବଶ୍ୟକ ପ୍ରୋତ୍ସାହନ ମିଳୁନାହିଁ। ଗୋଟିଏ ପୋଖରୀରେ ବାରମ୍ବାର ନଳିତା ପଚାଇବା ଦ୍ୱାରା ଝୋଟର ମାନ ମଧ୍ୟ ହ୍ରାସ ପାଉଛି। ଏଥିଯୋଗୁଁ ଏଠାରୁ ଉତ୍ପାଦିତ ଝୋଟର ଚାହିଦା ମଧ୍ୟ କମିବାରେ ଲାଗିଛି। ଚାଷୀମାନେ ଜୀବିକା ହରାଉଥିବା ବେଳେ ବାଧ୍ୟ ହୋଇ ଦାଦନ ଖଟିବାକୁ ବାହାରିଛନ୍ତି। ତେବେ ଏନେଇ ଜିଲ୍ଲା କୃଷି ଅଧିକାରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ମଞ୍ଜି ବିହନ ଖରାପ ପଡ଼ୁଛି, ମଞ୍ଜି ହେଇଯାଉଛି ବିଲରେ ବୁଣିଲା ବେଳକୁ ଛୋଟ ଛୋଟ ବେଳେ। ତାପରେ ଗଡ଼ିଆରେ ଯେଉଁ ପାଣି ଗୁଡ଼ା ସଫା ରହୁନି, ପାଣିର ଅସୁବିଧା ରହୁଛି। ଆଉ ସେଇପାଇଁ ଆମେ ଲାଭବାନ ହେଉନି, ରେଟ୍ ରହୁନି ଝୋଟର, ଇଆ ହେଉଛି କଥା। ଆଉ ମୁଖ୍ୟ ସମସ୍ୟା ପାଣି ହେଉନି, ଯେଉଁ ନଳିତା ବୁଡ଼େଇଲା ଟାଇମ୍ରେ ପାଣି ହେଉନି। ଏଇ ତ ସମସ୍ୟାଟା ଯାହାକୁ ଯେଉଁଠି କହିଲେ କେହି ବି ଶୁଣୁନାହାନ୍ତି। ଆଦେହରେ ଚାଷ ଦେହରେ ସବୁଥିରେ ଲସ୍ ହେଇକା ଚାଷୀ ଯାଉଛନ୍ତି। ଆସ୍ତେ ଆସ୍ତେ ଚାଷ ବି ଛାଡ଼ିଦେବାକୁ ଲୋକ ବସିଲେଣି।
ନଳିତା ଲାଭ ତ ଯାହା ହେଉଛି ହେଉଛି, ଇଏ ପତ୍ର ଫତ୍ର ଝଡ଼ିକି ବିଲରେ ଟିକେ ଉପକାର ହବ, ଆଉ ଅଲଗା ଫସଲ ଟିକେ ଭଲ ହବ। ଇଏ ବିଲରେ ତ ଅଲଗା ଫସଲ କିଛି କରିହବନି, ନଳିତା ଆମେ କରୁଛୁ। ଆଉ ବିହନ ତ ଆମେ ନିଜେ ବାହାରୁ ଖରିଦ କରୁଛୁ, ସରକାର ତରଫରୁ ଆମ ପାଇଁ କିଛି ବ୍ୟବସ୍ଥା ନାହିଁ। ନଳିତା ଚାଷ ତ ବିଶେଷ ଲାଭ ନାହିଁ, ହେଲେ ଇଏ ନଳିତା ବ୍ୟତୀତ ଏ ବିଲ ଅଲଗା କିଛି ହେଇପାରିବନି, ସେଇ ହିସାବରେ ନଳିତା ଚାଷଟା ଆମେ କରୁଛୁ। ଆଉ।